ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ। ପ୍ରିୟ ଶ୍ରୁତିବୃନ୍ଦ, ଆଜି ପୁଣି ଥରେ ଆପଣମାନଙ୍କୁ ଏଇ ଦିବ୍ୟପଥ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଇ ପ୍ରାର୍ଥନା କରୁଛି, ନିବେଦନ କରୁଛି, ଆସନ୍ତୁ ଆଜି ଏଇ କରୁଣାର ପୁଣି ଏକ ବିପର୍ଯ୍ୟୟ ସମୟରେ ଆମେ ଭଗବାନଙ୍କ ପାଦପଦ୍ମରେ ନିଜକୁ ସମର୍ପି ଦେଇ ତାଙ୍କରି କୃପା ପ୍ରାର୍ଥନା କରିବା। ଆଜି ମକର ସଂକ୍ରାନ୍ତି ଠାରୁ ଆରମ୍ଭ କରି ପବିତ୍ର ଉତ୍ତରାୟଣ ତିଥି ଆରମ୍ଭ ହେଲା, ଯେଉଁ ତିଥିରେ 6 ମାସ ଉତ୍ତରାୟଣ ଏବଂ 6 ମାସ ଦକ୍ଷିଣାୟନ ମଧ୍ୟରେ ଆମର ଋତୁଚକ୍ର ପରିବର୍ତ୍ତନରେ ପର୍ଯ୍ୟବସିତ ହୋଇଥାଏ। ସେଇ ଉତ୍ତରାୟଣ ସମୟରେ ଯେଉଁମାନେ ମୃତ୍ୟୁବରଣ କରନ୍ତି, ସେମାନେ ଦେବଯାନ ମାର୍ଗରେ ଯାଇଥାନ୍ତି ଏବଂ ଯେଉଁମାନେ ଦକ୍ଷିଣାୟନ ସମୟରେ ମୃତ୍ୟୁବରଣ କରିଥାନ୍ତି, ସେମାନେ ପିତୃଯାନ ମାର୍ଗରେ ଯାଇଥାନ୍ତି। ତେବେ ଭଗବାନ ଶ୍ରୀକୃଷ୍ଣ ଗୀତାରେ ଯେତେବେଳେ କହିଛନ୍ତି, ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାତ୍ ଅପରିହାର୍ଯ୍ୟେର୍ଥେ ନତ୍ୱଂ ଶୋଚିତୁମର୍ହସି। ଜନ୍ମ ହେଲା ମାତ୍ରେ ପ୍ରାଣୀକୁ ଯେମିତି ମୃତ୍ୟୁବରଣ କରିବାକୁ ହୋଇଥାଏ, ଆଉ ମୃତ୍ୟୁ ପରେ ମଧ୍ୟ ପୁନର୍ଜନ୍ମ ସେଇଭଳି ଅବଶ୍ୟମ୍ଭାବୀ। ଏଣୁ ସବୁକିଛି ଭଗବାନଙ୍କ ଇଚ୍ଛାରେ ସଂଘଟିତ ହେଉଥିବା ସ୍ଥଳେ, ଅନୁଷ୍ଠିତ ହେଉଥିବା ସ୍ଥଳେ ସେଥିରେ ଜନ୍ମ ମୃତ୍ୟୁ ପାଇଁ ଦୁଃଖ ବା ଅନୁଶୋଚନା କରିବାର କିଛି ମାନେ ନାହିଁ। କେବଳ ଆମେ ଏତିକି କହିଥାଉ କି ଅକାଳରେ ମୃତ୍ୟୁ ହେଲା। କୌଣସି ମୃତ୍ୟୁ ଅକାଳ ମୃତ୍ୟୁ ନୁହେଁ। ଜନ୍ମ ପୂର୍ବରୁ ପ୍ରତ୍ୟେକଙ୍କର ମୃତ୍ୟୁ ଭଗବାନଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ ଏବଂ ଆମକୁ କାହିଁକି ପୁନର୍ପୁନର୍ ଜନ୍ମ ଗ୍ରହଣ କରିବାକୁ ପଡ଼ିଥାଏ, ଧରାପୃଷ୍ଠକୁ ଆସିବାକୁ ପଡ଼ିଥାଏ, ସେଇଟା ଭଗବାନ ହିଁ କେବଳ ଜାଣିଥାନ୍ତି। କେବଳ ଦୈବିକ କାର୍ଯ୍ୟ ସମ୍ପାଦନ ନିମିତ୍ତ ଆମେ ଏ ଶରୀର ଧାରଣ କରିଛୁ। ଏହି ଶରୀରରେ ଭଗବାନ ବିଦ୍ୟମାନ। ତେଣୁ ତାଙ୍କରି ଇଚ୍ଛା ନିକଟରେ ନିଜକୁ ସମର୍ପି ଦେଇ ଆମେ ଯଦି କାର୍ଯ୍ୟ କରି ଚାଲିବୁ, ତାହେଲେ ଏଇ ମାୟାମୟ ସଂସାରରେ ଆମକୁ କୌଣସି ଦୁଃଖ ବା କୌଣସି ମାୟା ଗ୍ରାସ କରିପାରିବ ନାହିଁ। ଭଗବାନ ଆଉ ତାଙ୍କର ସୃଷ୍ଟ ଏଇ ଦିବ୍ୟ ମନୁଷ୍ୟ ସୂର୍ଯ୍ୟ ଆଉ ସୂର୍ଯ୍ୟଙ୍କ କିରଣ ଭଳି ଏକ ଏବଂ ଅବିଚ୍ଛିନ୍ନ ଅଟେ। ଏଣୁ ଆମେ ମଧ୍ୟ ଦିବ୍ୟ। ମାତ୍ର ଜନ୍ମ ପରେ ଯେତେବେଳେ ଆମେ ଦିବ୍ୟତ୍ୱକୁ ଭୁଲିଯାଇ ପାର୍ଥିବ ସଂସାରର ସମସ୍ତ ସମ୍ପଦ, କାମନା, ବାସନା ଇତ୍ୟାଦିରେ ଲିପ୍ତ ହୋଇଯାଉ, ସେତିକି ବେଳେ ଆମକୁ ସଂଶୋଧନ କରିବା ପାଇଁ ଭଗବାନ ସୁଯୋଗ ଦିଅନ୍ତି ଏବଂ ଏହି ପ୍ରତିବନ୍ଧକ ବିପଦ ଗୁଡ଼ିକ ବାରମ୍ବାର ସୃଷ୍ଟି କରିଥାନ୍ତି। ଯାହାଫଳରେ ତାଙ୍କରି ସେଇ ଗୀତାରେ ଶ୍ରୀକୃଷ୍ଣ ଯେତେବେଳେ କହିଛନ୍ତି, ଚତୁର୍ବିଧା ଭଜନ୍ତି ମାଂ ଜନା ସୁକୃତିନୋ ଅର୍ଜୁନ, ଆର୍ତ ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ହେ ଅର୍ଜୁନ, ଚାରି ପ୍ରକାର ଲୋକ ସୌଭାଗ୍ୟବଶତଃ ମୋର ଶରଣାପନ୍ନ ହୋଇଥାନ୍ତି: ଆର୍ତ, ଜିଜ୍ଞାସୁ, ଜ୍ଞାନୀ ଏବଂ ସର୍ବଦା ଯିଏ ଭଗବାନଙ୍କୁ ଜାଣିବାକୁ ଇଚ୍ଛା କରୁଛି, ଦରିଦ୍ର, ଅର୍ଥାର୍ଥୀ। ଏଇ ମଧ୍ୟରୁ ଭଗବାନଙ୍କର ସମସ୍ତେ ପ୍ରିୟ। ତେଣୁ ସେମାନଙ୍କ ପାଇଁ ଏହି ସମସ୍ୟା ଗୁଡ଼ିକ ସୃଷ୍ଟି ହେଇଛି ଭଗବାନଙ୍କ ଆଡ଼କୁ ନିକଟତର ହେବା ପାଇଁ। ଏହାକୁ ଆମେ ସବୁ ସୌଭାଗ୍ୟ ବୋଲି ମନେ କରିବା ଏବଂ ପାର୍ଥିବ ସଂସାରର ଏଇ ଶରୀରକୁ ବସ୍ତ୍ରକୁ ପରିତ୍ୟାଗ କଲା ଭଳି ଶରୀରକୁ ବଦଳେଇବା ହେଉଛି ଏକ ପାରମ୍ପରିକ ଚିରାଚରିତ ପ୍ରାକୃତିକ ଧର୍ମ। ସେଥିପାଇଁ ବିବ୍ରତ ନ ହୋଇ ଭଗବାନଙ୍କୁ କେବଳ ଅହରହ ସ୍ମରଣ କରିବା ଏବଂ ସେଥିପାଇଁ ସହଜ ସାଧନ ହେଉଛି ନାମ ସଂକୀର୍ତ୍ତନ, କଳୌ ନାମ ସଂକୀର୍ତ୍ତନ। କେବଳ ଭଗବାନଙ୍କ ନାମକୁ ଅହରହ ଜପିବା, ଯାହାଫଳରେ ଆମେ ତାଙ୍କର ସାନ୍ନିଧ୍ୟ ଆଉ କୃପାପ୍ରାପ୍ତ ହୋଇପାରିବା। ଏହି ଦିବ୍ୟ ଶୁଭ ଉତ୍ତରାୟଣ ସମୟରେ ଆମେ ନିଜ ଜୀବନକୁ ପବିତ୍ରୀଭୂତ କରି ଭଗବାନଙ୍କ ନିକଟରେ ନିଜକୁ ସମର୍ପି ଦେଇ ସେଥିରେ ଲୀନ ହୋଇଯିବା ଏବଂ ତାଙ୍କର ନାମ ସ୍ମରଣ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ପ୍ରକାର।